എന്റെ ഭാര്യ അടുത്തുള്ള പോലെ ഒരു തോന്നൽ.
ତ ଭାଇମାନେ, ଟୋକିମାନଙ୍କର ରଙ୍ଗ, ରୂପ, ଢଙ୍ଗ, ବାଗ ଦେଖିଲା ପରେ ଲାଗୁଛି ଏମାନେ ପୁରା ଘଇତା ଖାଇ ହେବେ।
प्यार था वक्त नहीं जो बीत गया दो पल में।
ତ ହେଲୋ, ହାଇ, ନମସ୍ତେ, ଭଲ ରୁହ ସମସ୍ତେ। ଭାଇମାନେ, ଆଜିର ଏଇ ଗାର୍ଲସ ହଷ୍ଟେଲରେ ଏଇ ଝିଅମାନଙ୍କର କାଣ୍ଡ ଦେଖିଲା ପରେ ତମେମାନେ ବି ଭାବିବ ଯେ ଝିଅମାନେ ବି ଏମିତି କରନ୍ତି। କୁକୁରମାନେ ଯେଉଁ କାମ କରନ୍ତି, ଯେଉଁ ଟାଇପ୍ର କାମ କରନ୍ତି, କୁକୁରମାନେ ରାସ୍ତାଘାଟ ମାନନ୍ତିନି। ଆଜିକାଲି କିଛି ଝିଅମାନେ ଅଛନ୍ତି, ସେମାନେ ସେଇ ଲେଡ଼ିଜ୍ ହଷ୍ଟେଲରେ ଏମିତି କାମ କରୁଛନ୍ତି। ତ ଭିଡ଼ିଓଟାକୁ ଫାଷ୍ଟ ଦେଖିନିଅ, ଦେନ୍ ଯାଇକି ସେ ଭିଡ଼ିଓରେ ଗାଣ୍ଡି ଫଟେଇବା।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏମାନେ ହେଲା ସେ ଶିଷ୍ଟାଚାର ବାପାର ଅଶିଷ୍ଟାଚାର ସୁପୁତ୍ରୀ।
सही पकड़े हैं।
ଆଜିକା ଟାଇମ୍ରେ ବି ବହୁତ ସିଙ୍ଗଲ ପୁଅ ଅଛନ୍ତି, ଯାହାକି ସେମାନଙ୍କୁ ଗୋଟେ ଭଗବାନ ଗୋଟେ ଗାର୍ଲଫ୍ରେଣ୍ଡ ଦେଉନାହାନ୍ତି। କିନ୍ତୁ ଏ ଝିଅମାନଙ୍କୁ ଦେଖ, ନିଜ ନିଜ ଭିତରେ ଲାଗି ପଡ଼ିଛନ୍ତି। ମୋର ଗୋଟେ କଥା, ଏଇ ଭିଡ଼ିଓଟା ଯିଏ ଯେତେବେଳେ ଗାର୍ଲସ ହଷ୍ଟେଲର ଯେଉଁ ଝିଅ ଉଠିଲା, ତାର ତ ଟିକେ ଗୋଟେ ସ୍ୱାଭିମାନ ଥିବ, ତା ମନରେ ତ ଗୋଟେ କଥା ଆସୁଥିବ ଯେ ଏଇ ଭିଡ଼ିଓଟା ମୁଁ ଉଠେଇକି କେମିତି ପବ୍ଲିକ୍ କରିମି। ସେ ଝିଅମାନେ ଯେତେବେଳେ ଏଇ ଭିଡ଼ିଓଟା କଲେ, ସେଇ ଭିଡ଼ିଓଟାକୁ ଯେତେବେଳେ ତାଙ୍କର ବାପା ମା ଦେଖିବେ, ଭାବିବେ କ'ଣ ମୋ ଝିଅକୁ ହଷ୍ଟେଲ ପଠେଇଛି ଏଇସବୁ କୁକୁର ଭଳି ନଗାନୁଗି ଶିଖେଇବା ପାଇଁ କି?
हाँ भाई, हाँ।
ବାପା ମା ହଷ୍ଟେଲ ପଠାନ୍ତି ପିଲା ଛୁଆଙ୍କୁ, କିଛି ବଦମାସି ନ କରିବେ, ହଷ୍ଟେଲରେ ଯାଇକି କେବଳ ପାଠ ପଢ଼ିବେ ଆଉ ଆସିକି ରୁମ୍ରେ ରହିବେ। କିନ୍ତୁ ଆଜିକାଲିର ଝିଅମାନେ ଏତେ ଫାଷ୍ଟ ହେଇଯାଇଛନ୍ତି, ସେମାନେ ହଷ୍ଟେଲରେ ହିଁ ସବୁ ଖେଳ କରିଦେଉଛନ୍ତି। ହଷ୍ଟେଲରେ ସେମାନଙ୍କୁ ପୁରା ଇଣ୍ଡିପେଣ୍ଡେଣ୍ଟ ମିଳିଯାଉଛି, ଯାହାଫଳରେ ସେମାନେ ବୟଫ୍ରେଣ୍ଡ କତିରୁ ଷ୍ଟାର୍ଟିଂ କରିକି କଲ୍ ବୟ ଯାଏ ସେମାନେ ପ୍ରେମ କରିକି, ଇସ୍କ କରିକି ପୁରା ଫାଡ଼ି ପକାଉଛନ୍ତି। ଏଇ ଟୋକିମାନଙ୍କ ପାଇଁ ମୋର ଗୋଟିଏ ଡାଇଲଗ୍ ଭାଇ, ଏ ଝିଅମାନଙ୍କ ଦେହରେ ଗରମ 100 ଡିଗ୍ରୀ, ସେଥିପାଇଁ ଏମାନେ ନିଜ ନିଜ ଭିତରେ ହେଉଛନ୍ତି ଫ୍ରି। ଲାଗୁଛି ଏମାନଙ୍କୁ ଦରକାର ବଡ଼ ଇଞ୍ଜେକ୍ସନ୍, ଦେଲେ ଯାଇ କମିବ ଏମାନଙ୍କ ଦେହରେ infection.
I got broads in Atlanta. Just to lean.